ସିଂହ ସହ ଲାଗିଲେ ଯୁବତୀ, ମୁଣ୍ଡ ଆଉଁସି ଦେଲେ, ଚୁପଚାପ ଠିଆ ହେଲା ସିଂହ। ଲୋକେ ଦେଲେ ଏମିତି ପ୍ରତିକ୍ରିୟା।
कोई नहीं, कोई नहीं, सारे शहर में।
ସୋସିଆଲ ମିଡିଆରେ ଆପଣ ଅନେକ ଭିଡ଼ିଓ ଦେଖିଥିବେ। ଅନେକ ଜୀବଜନ୍ତୁଙ୍କ ଭିଡ଼ିଓ ଦେଖିବାକୁ ଲୋକେ ପସନ୍ଦ କରନ୍ତି। ନିକଟରେ ସିଂହର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ। ଏଥିରେ ଦେଖିବାକୁ ମିଳିଛି, ସିଂହ ପାଖରେ ଠିଆ ହୋଇଛନ୍ତି ଯୁବତୀ। ସିଂହ ମଧ୍ୟ କୌଣସି ଆଘାତ ନ ଦେଇ ଯୁବତୀଙ୍କ ପାଖରେ ଠିଆ ହୋଇଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ଯୁବତୀ ଏକ ସିଂହକୁ ଚେନ୍ରେ ବାନ୍ଧି କରି ରଖିଛନ୍ତି, ଯାହାକୁ ଇଣ୍ଟରନେଟ୍ ବ୍ୟବହାରକାରୀ ଆଦୌ ପସନ୍ଦ କରିନାହାନ୍ତି। ଯୁବତୀଙ୍କର ଏହି ଭିଡ଼ିଓ ଦେଖିବା ପରେ ଅନେକ ଲୋକ ସମାଲୋଚନା ମଧ୍ୟ କରିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି, ଜଣେ ଯୁବତୀ ଏକ ହଳଦିଆ ରଙ୍ଗର ସାଲୱାର ସୁଟ୍ ପିନ୍ଧି ଚେନ୍ରେ ବନ୍ଧା ହୋଇଥିବା ଏକ ସିଂହ ପାଖରେ ଠିଆ ହୋଇଛନ୍ତି। ସିଂହଟିର ମୁଣ୍ଡକୁ ସେ ଆଉଁସି ଦେଉଛନ୍ତି। ତାର ଟିକେ ପାଖକୁ ଲାଗି ଆଉ ଏକ ସିଂହ ବି ଚେନ୍ରେ ବନ୍ଧା ହୋଇଛି। ଯୁବତୀ ଜଣକ ସିଂହଟିର ମୁଣ୍ଡକୁ ଆଉଁସିବା ବେଳେ ସିଂହଟି ପାଟିମେଲା କରୁଥିବାର ବି ଭିଡ଼ିଓରେ ଦେଖିବାକୁ ମିଳିଛି। ଭିଡ଼ିଓଟିକୁ ଲୋକେ ଦେଖିବା ପରେ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଜଣେ ଇଣ୍ଟରନେଟ୍ ବ୍ୟବହାରକାରୀ ଲେଖିଛନ୍ତି, "ମ୍ୟାଡାମ, ସେ ସିଂହ ବିଲେଇ ନୁହେଁ।" ସେହିପରି ଅନ୍ୟ ଜଣେ ଲେଖିଛନ୍ତି, "ବନ୍ୟଜନ୍ତୁକୁ ଏପରି ଚେନ୍ରେ ବନ୍ଧା ଯାଇଥିବାର ଦେଖି ମୋତେ କଷ୍ଟ ହେଉଛି। ଭଗବାନ ତାଙ୍କ ପାଇଁ ରହିବାକୁ ସ୍ଥାନ ଦେଇଛନ୍ତି, ଦୟାକରି ତାଙ୍କୁ ତାଙ୍କ ସ୍ଥାନରେ ଛାଡ଼ି ଦିଅନ୍ତୁ।" ସେହିପରି ଅନ୍ୟ ଜଣେ ଲେଖିଛନ୍ତି, "ଏ ଯୁବତୀଙ୍କୁ ଜେଲ୍ ହୋଇଯିବା ଉଚିତ।" Bureau report, Prameya news7.com।